ଏକୁଟିଆ ହେଇଗଲା।
ଏକୁଟିଆ ମାନେ ଆପଣ ସ୍ତ୍ରୀ କାହିଁ ପଳେଇଲା?
ସ୍ତ୍ରୀ ପଳେଇଲା, ଆଉ କ'ଣ ଅଛି? ଏଇ ଗୋଡ଼ ପାଇଁ।
ଆପଣ ଗୋଡ଼ ଖରାପ ହେଲା ବୋଲି ସ୍ତ୍ରୀ ପଳେଇଲେ?
ସ୍ୱାମୀର ଗୋଡ଼ ଖରାପ ହେଲା ବୋଲି ସ୍ତ୍ରୀ ସବୁଦିନ ପାଇଁ ହାତ ଛାଡ଼ିଦେଲା ସ୍ୱାମୀର, ଆଉ ଅନ୍ୟ ପୁରୁଷକୁ ବାହା ହେଇଗଲା। ଧନ୍ୟ ଏ କଳିଯୁଗର ନାରୀ। ଇହକାଳ ପରକାଳର ଦେବତା ମାନୁଥିବା ସ୍ୱାମୀକି ଆଜିର ଏ କଳିଯୁଗର ନାରୀ କ'ଣ ଭାବୁଛି?
ଝଗଡ଼ା ଟିକେ କଲା, ପଳେଇଲା। ମୁଁ ଟିକେ ସିମ୍ପଲ କଥା।
ଆପଣ ତ ବହୁତ ସିମ୍ପଲ କଥାବାର୍ତ୍ତା ଜଣା ପଡୁଛନ୍ତି।
ମୁଁ ତେଣୁକରି ତାକୁ ଆଉ ବେଶୀ
ମାନେ କ'ଣ, ଗୋଡ଼ ଖରାପ ହେଲା ପରେ ସ୍ତ୍ରୀ ପଳେଇବାର କାରଣ କ'ଣ?
ନାଇଁ, ସିଏ ଗୋଟେ କ'ଣ ଭାବିଲା, ଆଉ କ'ଣ ଅଲଗା ପ୍ରକାର ଆଉ।
କହିଲେ ଇଏ ତ ମତେ ଆଉ କୁଆଡ଼େ ବୁଲେଇ ବୁଲେଇ ପାରିବନି ନା କ'ଣ?
ହଁ, ଆଜିକାଲି ତ ବଜାର ସେ ଆଉ।
କରୁଥିଲେ ନା ନାଇଁ?
ହଁ, ପୁରା କାମ କନଫର୍ମ, ଭଲ।
କାରବାର କରୁଥିଲେ।
ହଁ।
ତାପରେ ପ୍ରଥମେ କ'ଣଟା ହେଲା?
ମାନେ ଆସ୍ତେ ଆସ୍ତେ ଏମିତି ବଡି ଥରେଇ ଥରେଇ ପୁରା ୱିକ୍ ହେଇଗଲା।
ହାଇ ବ୍ଲଡ ପ୍ରେସର ଥିଲା କି ଆଗରୁ?
ନା, ସେମିତି ନଥିଲା।
ନଥିଲା। ଆପଣ ଆଗରୁ କ'ଣ କାମ କ'ଣ
ଶୁଣ, ମୁଁ ମାନେ 14 ବର୍ଷ, ମାନେ ମାଟ୍ରିକ ପରୀକ୍ଷା ଦେଲା ପରେ ମୁଁ ଟିକେ ବାହାରକୁ ପଳେଇଲି, ମାଡ୍ରାସ ଚେନ୍ନାଇ ମାନେ ପଳେଇଲି।
ମାଡ୍ରାସ ଚେନ୍ନାଇ ପଳେଇଥିଲେ?
ହଁ।
ହଁ, ସେଇଠୁ?
ଆସିଲା ପରେ ସିଏ ତ ଆପେ ଆପେ ୱିକ୍ ହେଇଗଲା।
ମାଡ୍ରାସ ଚେନ୍ନାଇରେ କ'ଣ କରୁଥିଲେ?
ଆମେ ଯାଇଥିଲୁ, ଏନଜିଓ ସଂସ୍ଥାରେ ମୁଁ ଥିଲି।
ଏନଜିଓ ସଂସ୍ଥା?
ହଁ।
ପୁରା ମାଡ୍ରାସ ଫାଡ୍ରାସ ବୁଲିଛନ୍ତି?
ମାଡ୍ରାସ, ଚେନ୍ନାଇ ସବୁଆଡ଼େ ବୁଲିଛି।
ଆଉ କୁଆଡ଼େ ବୁଲିଛନ୍ତି?
ଯାଇଥିଲି ତିରୁପତି, ସେଗୁଡ଼ା ସବୁ ପାଇଯାଇଛି। ଆଉ ଏବେ ଯାଇ ହବନି, 20 ବର୍ଷ ପରେ ଆଉ ଯାଇ ହବନି।
ସେତେବେଳେ କେମିତି ରୋଜଗାର କେମିତି ହେଉଥିଲା?
ଏ ଭାଇ, ସେତେବେଳେ କମ୍ ପଇସା ନା, ରୋଜଗାର କୋଉଠି ଆସିବ ସେତେବେଳେ?
ମାଡ୍ରାସ ଚେନ୍ନାଇ ଫେନ୍ନାଇ ଜୀବନରେ ଯାଇଛନ୍ତି?
ହଁ।
ସେଠି ଖଟିଲା ପରେ ସେଥିପାଇଁ ହେଇଗଲା କି ଦେହ ଖରାପ?
ନା, ମୁଁ ଏକୁଟିଆ ହେଇଗଲି।
ଏକୁଟିଆ ମାନେ ଆପଣ ସ୍ତ୍ରୀ କାହିଁ ପଳେଇଲା?
ସ୍ତ୍ରୀ ପଳେଇଲା, ଆଉ କ'ଣ ଅଛି? ଏଇ ଗୋଡ଼ ପାଇଁ।
ଆପଣ ଗୋଡ଼ ଖରାପ ହେଲା ବୋଲି ସ୍ତ୍ରୀ ପଳେଇଲେ?
ସିଏ କୁହନା, ଝଗଡ଼ା ଟିକେ କଲା, ପଳେଇଲା। ମୁଁ ଟିକେ ସିମ୍ପଲ କଥା।
ଆପଣ ତ ବହୁତ ସିମ୍ପଲ କଥାବାର୍ତ୍ତା ଜଣା ପଡୁଛନ୍ତି।
ମୁଁ ତେଣୁକରି ତାକୁ ଆଉ ବେଶୀ
ମାନେ କ'ଣ, ଗୋଡ଼ ଖରାପ ହେଲା ପରେ ସ୍ତ୍ରୀ ପଳେଇବାର କାରଣ କ'ଣ?
ନାଇଁ, ସିଏ ଗୋଟେ କ'ଣ ଭାବିଲା, ଆଉ କ'ଣ ଅଲଗା ପ୍ରକାର ଆଉ।
କହିଲେ ଇଏ ତ ମତେ ଆଉ କୁଆଡ଼େ ବୁଲେଇ ବୁଲେଇ ପାରିବନି ନା କ'ଣ?
ହଁ, ଆଜିକାଲି ତ ବଜାର ସେ ଆଉ।
ଶୁଣନ୍ତୁ, ମାନେ କ'ଣ ଅସୁବିଧାଟା ପ୍ରକୃତ କ'ଣ? ସେ ପାଇଁ ପଇସା ଲୋଭ ଟିକେ ରହିଲା ତାଙ୍କର?
କାହାର, ସ୍ତ୍ରୀ ଲୋକ? ନାଇଁ, ସିଏ ଟିକେ ଏଇ ଆଜିକାଲି ବୁଲାବୁଲି ଭଲ ମନ୍ଦ କରୁଛନ୍ତି, ସାଙ୍ଗରେ ନେଉଛନ୍ତି, ଏ କରୁଛନ୍ତି। ଆମେ ଟିକେ ହେଇପାରିଲାନି, ଆଉ କ'ଣ, ଗାଡ଼ି ଘୋଡ଼ା ଚଲେଇ ପାରିଲୁନୁ, କିଛି କରିପାରିଲୁନୁ।
ତା ପୂର୍ବରୁ ଭଲ ଥିଲା ସବୁ?
ହଁ, ଭଲ ଥିଲା।
ଭଲ ଥିଲା।
ହଁ।
ଯେତେବେଳେ ଗାଡ଼ିରେ ବୁଲଉଥିଲେ, ଦେହ ଭଲ ଥିଲା, ସେତେବେଳେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ଥିଲା। ବହୁତ ଭଲରେ ହସ ଖୁସିରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଚାଲିଥିଲା। କିନ୍ତୁ ଯେତେବେଳେ ଦେହ ଖରାପ ହେଇଗଲା, ସବୁ ବଦଳିଗଲା।
ଏଇ ମାନେ 5 ବର୍ଷ ଭିତରେ ପୁରା ଟିକେ ଅତିରିକ୍ତ ହେଇଗଲା। ତାପରେ 2 ବର୍ଷ ହେଲା ପୁରା ବାଡ଼ି ଧରି ଚାଲିବାକୁ ପଡୁଛି, ଆଉ କ'ଣ।
ଓହୋ, ଆପଣ ତ ପୁଣି ସମ୍ପୂର୍ଣ୍ଣ ସୁସ୍ଥ। ମୁଁ ବି ଦେଖିଛି ଆପଣଙ୍କୁ ଆଗରୁ ପୁରା ସୁସ୍ଥ ସବଳ।
ମୁଁ ଏଇ ବର୍ତ୍ତମାନ ଅଣ୍ଟା ଯାଏଁ ପୁରା ସୁସ୍ଥ ଅଛି।
ଅଣ୍ଟା ଯାଏଁ ପୁରା ଠିକ୍ ଅଛି?
ହଁ, କିନ୍ତୁ ଗୋଡ଼ ଏଇ ଗଣ୍ଠି ଦିଟା ବେକାର।
ଓହୋ, ଅଣ୍ଟା ଯାଏ ପୁରା ଠିକ୍ ଅଛି?
ହଁ।
ଆଉ କିଛି ଅସୁବିଧା ନାହିଁ, କାରବାର ଆଉ ଖାଇବା ପିଇବା ବି କିଛି ନାହିଁ?
ନାଇଁ, ସେ ସବୁ ସୁବିଧା ହେଇଯାଇଛି, ମୁଁ କରିଦେଇଛି। ପ୍ୟାନ୍ ଫ୍ୟାନ୍ରେ ଝାଡ଼ା ବସିବା ଏଇ କ'ଣ ନାହିଁ, ଆମର ଇଏ କମୋଡ଼ ବାଲା ଅଛି।
ଓ, ସବୁ କରିଦେଇଛନ୍ତି ଆପଣ?
ହଁ।
ଆଉ ଆଗରୁ ଭଲ ପଇସା ରୋଜଗାର କରୁଥିଲେ?
କରୁଥିଲି, ସେତେବେଳକୁ ବଜାର କମ୍ ଥିଲା।
ଆପଣ ବହୁତ ଜୀବନରେ ବହୁତ ରୋଜଗାର କରିଛନ୍ତି।
ସେମିତି ବେଶୀ ସେତେବେଳେ ନଥିଲା ବା, ପଇସାର ମୂଲ୍ୟ ସେତେବେଳେ ନଥାଏ। ସିମେଣ୍ଟ ବସ୍ତା 100 ଟଙ୍କା, 150 ଟଙ୍କା ସେତେବେଳେ ବଜାର ଥିଲା।
ଏଇଟା ଆପଣ ଏଇଟା କେବେଠୁ ଏଇଟା ବ୍ୟବହାର କରୁଛନ୍ତି? ଆପଣ ପିଲା ପିଲି କ'ଣ ଅଛନ୍ତି?
ନା।
ସ୍ତ୍ରୀ ଏଇନା କୋଉଠି ଅଛନ୍ତି?
ସେ ଦ୍ୱିତୀୟ ମ୍ୟାରେଜ କରିସାରିଲାଣି।
ଦ୍ୱିତୀୟ ମ୍ୟାରେଜ କରିଦେଲେ? ଆପଣ ଗୋଡ଼ ଖରାପ ପରେ ସେ ଦ୍ୱିତୀୟ ମ୍ୟାରେଜ କରିଦେଲେ? ଏଇଟା ବେଇମାନ ଲୋକ ସବୁ।
ଏ ସେ ଅଛନ୍ତି, ସେ କ୍ୟାଟର ପିଲା ଅଛନ୍ତି।
ଅତୀତ ଦିନର କଥା କହୁ କହୁ ତାଙ୍କ ଆଖି ଛଳ ଛଳ ହେଇଗଲା।
ସେପଟେ।
ଆପଣ ଯେତେବେଳେ ଭଲ ଥିଲେ, ସେତେବେଳେ ଅନୁଭବ କରୁଥିଲେ ଲୋକ ଏମିତି ହବ ବୋଲି କି ନା କେବେ ଭାବିନଥିଲେ?
ନା, ସେଇଟା କେମିତି ଭାବିବୁ ଏଇଟା ହବ ବୋଲି ମୁଁ କେମିତି-
ଆପଣ ସେ ଗଲେଣି ଏଠୁ କେତେ କେତେ ବର୍ଷ ହେଲା?
ଏଇଟା 5-6 ବର୍ଷ ଖଣ୍ଡେ ହେଇଗଲା।
ମାନେ ବାହାଘର କେତେ ବର୍ଷ ପରେ ଗଲେ?
4 ବର୍ଷ ପରେ ଗଲା।
ସେଠୁ ଯାଇ ସେ ଯିବାର କେତେ ଦିନ ପରେ ମ୍ୟାରେଜ କରିଗଲେ?
ଏ ଗୋଟେ ବର୍ଷ ଭିତରେ କରିଦେଲା।
ଗୋଟେ ବର୍ଷ ଭିତରେ। ଏବେ ସେ କୋଉଠି? ସେ ଏଇ କେନ୍ଦ୍ରାପଡ଼ାରେ?
ମୁଁ ଆଉ
ଆଉ ସେ ପତା ଲଗେଇନାହାନ୍ତି, ଯେ ପଳେଇଲା, ଗଲା ଗଲା ଆଉ।
କଣ ଦରକାର ମୋର ଆଉ? ଆଧ୍ୟାତ୍ମିକ ମାର୍ଗକୁ ପଳେଇଲୁ, ମଠ ଫଠ ଯିବା ନେଇକି ଚେଷ୍ଟା କଲୁ, ଯାଇଥିଲୁ, ପଳେଇବି।
ଯାହାର ହାତ ଧରି ଅନେକ ସୁନେଲି ସ୍ୱପ୍ନ ଦେଖିଥିଲେ, ସେଇ ସ୍ତ୍ରୀ ଯେତେବେଳେ ଚାଲିଗଲା ଆଙ୍କୁ ଛାଡ଼ି, ସେ ଭାଙ୍ଗି ପଡ଼ିଲେ। ଆଉ ଶେଷରେ ହତାଶ ହୋଇସାରିଲା ପରେ ଜୀବନ ପ୍ରତି ମୋହ ତୁଟିଗଲା। ଆଉ ବର୍ତ୍ତମାନ ପାଇଁ ମଠରେ ଆଶ୍ରୟ ନେବାକୁ ଚିନ୍ତା କରିଛନ୍ତି।
ବି ଆ ଭିତରେ।
ମାନେ କ'ଣ ପାଇଁ? ସେ ସ୍ତ୍ରୀ ପାଇଁ?
ନା, ଏଇ ପରିସ୍ଥିତି ପାଇଁ ପଳେଇବି, ମାନେ ମଠ ଫଟକୁ ପଳେଇବି। ଏମିତି ବାକି ବୁକର ଅଛି ଦୋକାନରେ ଟିକେ, ମହାଜନଙ୍କର ପଇସା ଅଛି, କଟକ ବେପାରୀଙ୍କର କିଛି ପଇସା ଅଛି, ତାଙ୍କୁ ଦେଇ ଦେଇକି ପଳେଇବା ଆଉ ଏଇଆ।
ଏ ମନ ଭିତରେ କାହିଁ ଏମିତି ବୈରାତ୍ମ୍ୟ ଆସିଲା?
ଏ ଗୋଡ଼ ପରିସ୍ଥିତି ନେଇକିରି କଷ୍ଟ ହଉଛି, ବୁଝିପାରୁଛନ୍ତି?
ଆଉ ମଠ ଗଲେ ଆପଣ ତ ଘରେ ରହିଲେ ହେଲେ ଆପଣ ସେବା ଶୁଶ୍ରୂଷା କିଏ କରିବେ ମଠରେ?
ହେଲେ ଚାଲି ହଉନି। ଧର ମୋର ସାଙ୍ଗସାଥି ମାନେ ବୁଲୁଛନ୍ତି ଗାଡ଼ି ଘୋଡ଼ା ଧରି, ମୁଁ ଏଇଠି ଗୋଟେ ମୂକ ଭଳିଆ ବଇଛି।
ସେଥିପାଇଁ ମନଟା ଦୁଃଖ ହଉଛି ସେମାନଙ୍କୁ ଦେଖିଲେ।
ହଁ, ପୁରା ପୁରା ଖରାପ।
ମନ
ସାଙ୍ଗସାଥି ଯେତେବେଳେ ଗାଡ଼ି ନେଇ ବୁଲୁଛନ୍ତି, ବୁଲାବୁଲି କରୁଛନ୍ତି ଆଉ ନିଜ ନିଜ ସ୍ତ୍ରୀ ପିଲାଙ୍କୁ ଧରି ବୁଲୁଛନ୍ତି, ସେତେବେଳେ ସେ ଦୃଶ୍ୟ ଦେଖି ନିଜେ ଗୁମୁରି ଗୁମୁରି କାନ୍ଦୁଛନ୍ତି ଏ ବାବୁ ଜଣକ। ଆଉ ସେଥିପାଇଁ ସଂସାରରେ ତାଙ୍କର ମୋହ ତୁଟି ଯାଇଛି ଆଉ ମନ୍ଦିରରେ ଆଶ୍ରୟ ନେବେ ବୋଲି ଚିନ୍ତା କରୁଛନ୍ତି।
ଖରାପ ହଉଛି କଣ? ଯଦି ହଅନ୍ତା ଆପଣ ଖୁସି ହୁଅନ୍ତେ, କଣ ହେଲେ କହୁନାହାନ୍ତି?
ସେମିତି କିଛି ମୋର ଆଶା ନାହିଁ, କୌଣସି ଗଭର୍ଣ୍ଣମେଣ୍ଟ ଜିନିଷ କି ଭଲ ମନ୍ଦ ସେ ସବୁ ନାହିଁ। ନିଜର ପରିସ୍ଥିତିଟା ଯେତେବେଳେ ଭଲ ନହେଲା, ଟିକେ
ମନ ସବୁବେଳେ ଦୁଃଖ ରହୁଛି ଆପଣଙ୍କର।
ସ୍ୱାମୀର ଏ ପରିସ୍ଥିତିରେ ସ୍ୱାମୀ ପାଖରେ ରହି ସ୍ୱାମୀର ସେବା କରିବା ବଦଳରେ ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସହିତ ଯାଇ ବିବାହ କରି ଅଲଗା ଜାଗାରେ ଖୁସିରେ ରହିବ ବୋଲି ଚାଲିଗଲା, ତା ପ୍ରତି ଆପଣଙ୍କର ମନୋଭାବ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ରହିବ ନିଶ୍ଚିନ୍ତ। ଏଠି ବଇଛି ବୋଲି ମାଇଣ୍ଡଟା ଟିକେ ଫ୍ରି ହଉଛି।
ଭଲ କରୁଛନ୍ତି ଆପଣ, ଏଠି ବସୁଛନ୍ତି, ବଢିଆ କରୁଛନ୍ତି। ଦୋକାନଟି କରନ୍ତୁ, ଆଉ ବରଂ କିଛି ମାଲ ପତ୍ର, ପୁଣି ମନଟା ଖୁସି ରଖନ୍ତୁ।
ଏଇଆ ହିସାବ ରହିଛି। ମୁଁ ଦେଖୁଛି ଆ ଭିତରେ ଯଦି ହଏ, ବାକି ବୁକରେ ଯଦି ଆଦାୟ ହେଇଯାଏ, ପଳେଇଯିବି।
କୋଉଠିକି ଯିବେ?
ମଠ ଫଠ ଦେଖି, ଗୋଟେ ଭଲ ମଠ ଦେଖିଛି, ଗୋଟେ ଜାଗାରେ ପଳେଇବି।
ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଆମର ଏଇ ଦୁହୁରିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଲାଇକ୍, ସେୟାର କରି କମେଣ୍ଟ ମାଧ୍ୟମରେ ନିଜର ମତାମତ ମଧ୍ୟ ଦିଅନ୍ତୁ।